ଏଥର ପରୀକ୍ଷା ପାଇଁ ଆସିଗଲା ନୂଆ ଯୋଜନା। ଦରକାର ପଡ଼ିବନି ପାଠ ପଢ଼ା। ପରୀକ୍ଷା ପୂର୍ବରୁ ମନ ଇଚ୍ଛା ନାଚିଲେ ମିଳିଯିବ ସବୁ ପ୍ରଶ୍ନର ଉତ୍ତର। ଆଡମିଟ୍ କାର୍ଡ ଆଣିବା ଦିନ ହେବ ନିର୍ଧୁମ ପାର୍ଟି, ସାଙ୍ଗରେ ନାଚିବେ ବିନ୍ଦାସ ବିଧାୟକ। ରାଜ୍ୟରେ ଚାଷୀ ହନ୍ତସନ୍ତ, ବଢୁଛି ବେକାରୀ ସମସ୍ୟା, ମନ ଦେଇ ନାଚିଲେ ମିଳିବ ସମାଧାନ। ଗାଁ ଭସାଣିରେ ଭଲ ନାଗିନ ନାଚ କରି ତଳେ ଗଡ଼ି ପାରିଲେ ମିଳିବ ଲୋକଙ୍କ ସରକାରରେ ବିଧାୟକ ପଦ। ଦର୍ଶକ ବନ୍ଧୁ, ଏବେ ଲୋକଙ୍କ ସରକାରରେ କିଛି ଏମିତି ଯୋଜନା କୁଆଡ଼େ ଆସିଛି ବୋଲି ଏବେ ଅଟ୍ଟହାସ୍ୟ କରୁଛନ୍ତି ବିରୋଧୀ। ଏବେ ରାଜନୈତିକ ବିଶେଷଜ୍ଞ ଏବଂ ବୁଦ୍ଧିଜୀବୀମାନେ ଲୋକଙ୍କ ସରକାରକୁ ପରିହାସ କରି ଏମିତି କିଛି ମତ ରଖୁଛନ୍ତି। ଗାଁ ଗହଳିର ବରଗଛ ମୂଳ, ଗାଁ ପିଣ୍ଡା, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଚା ଖଟି, ରାଜନୈତିକ ଚର୍ଚ୍ଚା, ସବୁଠି ଏକଥା ଚର୍ଚ୍ଚା କରାଯାଉଛି ଯେ ଲୋକଙ୍କ ସରକାରରେ ନେତା, ମନ୍ତ୍ରୀ, ବିଧାୟକ ଯେତେ ନାଚିବେ, ଓଡ଼ିଶାର ବିକାଶ ସେତେ ତୀବ୍ରତର ହେବ। ପାଠ ପଢ଼ିବାକୁ ପଡ଼ିବନି ଆଉ ପିଲାମାନଙ୍କୁ। ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ଜୟ ଶ୍ରୀରାମ, ଜୟ ଜଗନ୍ନାଥର ନାରା ଦେବେ, ଜୟ ବିଜେପି, ଜୟ ବିଜେଡ଼ିର ନାରା ଦେବେ, ଜୟ କଂଗ୍ରେସର କଥା କହି, ଜୟ ଭୀମର କଥା କହି ଉଭୟ ଉଭୟଙ୍କ ଭିତରେ ମାରପିଟ ହେବେ। ଓଡ଼ିଶାର ଯୁବପିଢ଼ି ଯେତେ ମୂର୍ଖ ହେବେ, ଓଡ଼ିଶା ସେତେ ବିକାଶ ଉନ୍ମୁଖୀ ହେବ। ତେଣୁ ଓଡ଼ିଶାର ପ୍ରତ୍ୟେକଟି ଯୁବପିଢ଼ିଙ୍କୁ ଲୋକଙ୍କ ସରକାର ଆହ୍ୱାନ ଦେଉଛନ୍ତି, ଏବେ ସମସ୍ତେ ଜୟ ଶ୍ରୀରାମ, ଜୟ ହିନ୍ଦୁ, ଜୟ ସନାତନ, ନଚେତ ବିରୋଧୀଙ୍କ ସହ ମିଶି ଜୟ ଭୀମ, ଜୟ ବିଜେଡି, ଜୟ କଂଗ୍ରେସ ଏଭଳି ନାରା ଦିଅନ୍ତୁ। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିବେ, ସେମାନଙ୍କୁ ନେତା ହେବାର ସୁଯୋଗ ମିଳିବ। ଆଉ ପାଠ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। କଲେଜରେ ପ୍ରିନ୍ସିପାଲ ଏବଂ ଲେକ୍ଚରମାନଙ୍କୁ କୁହାଯାଇଛି, ଆପଣ ଆଡମିଟ୍ କାର୍ଡ ଦେବା ପୂର୍ବ ଦିନ କଲେଜରେ ଗୋଟେ ବଢ଼ିଆ ପାର୍ଟି କରିବେ ଆଉ ସେ ପାର୍ଟିରେ ସ୍ଥାନୀୟ ବିଧାୟକଙ୍କୁ ଡାକିବେ। ଆଉ ବିଧାୟକଙ୍କ ସହିତ ପିଲା ଯେତେ ଭଲ କି ମନ ଖୋଲି ନାଚିବେ, ପରୀକ୍ଷା ତାଙ୍କର ସେତେ ବଢ଼ିଆ ହେବ। ହଁ ଦର୍ଶକ ବନ୍ଧୁ, ଆଉ ଏ ଯୋଜନା ବିଷୟରେ ଯୁବପିଢ଼ି ଜାଣିବା ପରେ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ଆଉ ସେଇ ଆନନ୍ଦ ଉଲ୍ଲାସରେ ନାଚି କୁଦି ଭୂଇଁ ଫଟେଇ ଦେଉଛନ୍ତି। ଟିକେ ଦେଖୁନାହାନ୍ତି, ପିଲାମାନଙ୍କ ସହ ବିଧାୟକ ବାବୁ ମଧ୍ୟ ଖୁବ୍ ମଜା ନେଇ ନାଚୁଛନ୍ତି। ସତେ ଯେମିତି ଲାଗୁଛି ଦୁର୍ଗା ପୂଜା ଭସାଣି କି ଗଣେଶ ପୂଜା ଭସାଣି ହେଉଛି। ସରସ୍ୱତୀ ପୂଜାର ବିସର୍ଜନ ହେଉଛି ବା କଲେଜର welcome farewell party ଚାଲିଛି, କାଳୀ ପୂଜା ଭସାଣି ହେଉଛି, ନଚେତ କାହାର ବାହାଘର ହେଉଛି। ବାହାଘର ବରଯାତ୍ରୀରେ ଅନେକ ବରଯାତ୍ରୀ ନାଚୁଛନ୍ତି। ଏ ଦୃଶ୍ୟ ସେମିତି ହିଁ କିଛି ତଥ୍ୟ କାହାଣୀକୁ ବଖାଣୁଛି। ତେବେ ଏ କଥାର ଯଥାର୍ଥ କେତେ, ଆପଣ ଚିନ୍ତା କଲେ ଦ୍ୱନ୍ଦ୍ୱରେ ପଡ଼ିବେ। ତେଣୁ ଏ କଥାର ଯଥାର୍ଥକୁ ନ ଯାଇ ଥରେ ଚିନ୍ତା କରନ୍ତୁ, ଓଡ଼ିଶାର ଭବିଷ୍ୟତ କେଉଁ ଦିଗ ଆଡ଼କୁ ଗତି କରୁଛି। ଓଡ଼ିଶାର ନେତା, ମନ୍ତ୍ରୀ, ବିଧାୟକ ନାଚିବାରେ ବ୍ୟସ୍ତ। ଆପଣମାନଙ୍କୁ ଆମେ ଆଗରୁ ଅନେକ ବିଧାୟକ ମନ୍ତ୍ରୀମାନଙ୍କର ନାଚ ଦେଖେଇଛୁ, ଆପଣମାନଙ୍କ ସାମ୍ନାରେ ଅନେକ ନାଚ ପ୍ରସ୍ତୁତ କରିଛୁ। ଆଜି ଆଉ ଜଣେ ନାଚୁଆ ବିଧାୟକଙ୍କର ନାଚ ଦେଖାଉଛୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାହାଙ୍ଗାର ବିଧାୟକ, ଯିଏ ପ୍ରତାପ ଜେନାଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଆଉ ଥରେ ଇଲେକ୍ସନ କରି ମୁଁ ଜିତିବାକୁ ଚାହୁଁଛି, ମୋର ଆତ୍ମସନ୍ତୁଷ୍ଟି ନାହିଁ। ଇଏ ସେଇ ବିଧାୟକ ସାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନ।
ଯଦି ତୁମର 15 ବର୍ଷର ପଇସା ଠାରୁ ମୋହନ ମାଝୀ ସରକାରର 5 ବର୍ଷର ପଇସା ବେଶୀ ନ ହବ, ଆର ଥରକୁ ମୁଁ ତମକୁ ନମସ୍କାର କରିବି। କଥା କହିଲେ ହବନି, ଫେସବୁକରେ ଲେଖିଲେ ହବନି, ସୋସିଆଲ ମିଡିଆରେ ଲେଖିଲେ ହବନି, ପ୍ରମାଣ ଦେବାକୁ ପଡ଼ିବ।
ଅନେକ ତାଙ୍କୁ ବୁଲୁ ଭାଇ ବୋଲି ସ୍ନେହରେ ଡାକନ୍ତି। ତେବେ ବୁଲୁ ଭାଇ ବେଶ ଲୋକପ୍ରିୟ ଆଉ ବେଶ ନାଚପ୍ରିୟ ମଧ୍ୟ। ମାହାଙ୍ଗାରେ ଚାଷୀ ହନ୍ତସନ୍ତ, ମଣ୍ଡିରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ହେଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ବସିଛନ୍ତି। ସେ ଭିତରୁ କିଏ ରାଜ୍ୟ ରାଜଧାନୀ ରାଜରାସ୍ତାରେ ଚାକିରି ଆଶାୟୀମାନଙ୍କ ସହିତ ବସି ଆନ୍ଦୋଳନ କରୁଛି, କିନ୍ତୁ ବିଧାୟକ ବାବୁ ନାଚିବାରେ ବ୍ୟସ୍ତ। ବାহ, ଅତି ଚମତ୍କାର, କି ସୁନ୍ଦର ନୃତ୍ୟ! ଏଭଳି ସୁନ୍ଦର ନୃତ୍ୟ ଦେଖି ସ୍ୱର୍ଗରେ ଇନ୍ଦ୍ରଙ୍କ ସହ ଅପ୍ସରୀମାନେ ବି ଲାଜେଇ ଯାଉଥିବେ। ଗନ୍ଧର୍ବମାନଙ୍କର ନୃତ୍ୟ ବି ଫିକା ପଡ଼ିଯାଉଥିବ। ଇଏ ଲୋକଙ୍କ ସରକାରର ବିଧାୟକମାନଙ୍କର ଜୁଲୁସ, ଏ ବିଧାୟକମାନଙ୍କର ଶୋଭାଯାତ୍ରା। ରାମନବମୀରେ ଜୟ ଶ୍ରୀରାମ ଧ୍ୱନିରେ ଡିଜେ ବଜାଇ ପିଲା ନାଚୁଛନ୍ତି ଯେମିତି, ଇ କଲେଜ ପରିସରରେ ସେମିତି ହିଁ କିଛି ମାହୋଲ ବନିଛି। ଏ କଲେଜ ନା ଆନନ୍ଦଶାଳା? ଏଠି ବିଦ୍ୟାର ମନ୍ଦିର ନା ଏଣ୍ଟରଟେନମେଣ୍ଟର ସ୍କ୍ରିପ୍ଟ? ସରକାରଙ୍କର ଇଏ ଚମତ୍କାର ଯୋଜନା ଆପଣମାନଙ୍କୁ କେମିତି ଲାଗୁଛି? ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପିଲାଙ୍କୁ ଆଉ ପାଠ ପଢ଼ିବାକୁ ପଡ଼ିବ ନାହିଁ। ପରୀକ୍ଷା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଯିବାବେଳେ ପିଲାମାନେ ବଢ଼ିଆ କ୍ୟାନଭାସ୍ ଜୋତା ପିନ୍ଧିକି ଯିବେ, ବଢ଼ିଆ ଜିନ୍ସ ମାରିକି ଯିବେ ଆଉ ନାଚିବେ, ଆଡ଼ମିଟ୍ କାର୍ଡ଼ ଧରିକି ଆସିବେ। ତା ପରଦିନ ପରୀକ୍ଷା ଦେବାକୁ ଗଲାବେଳେ ପରୀକ୍ଷାରେ ଲେଖିବେ, କାଲି ବିଧାୟକ ମୋ ସହିତ ନାଚିଥିଲେ, କାଲି ବିଧାୟକ ମୋ ସହିତ ସେଲ୍ଫି ନେଇଥିଲେ, ବିଧାୟକଙ୍କର ସେଲ୍ଫିରେ ମୋର 30ଟା ଲାଇକ୍ ମିଳିଛି, ବିଧାୟକଙ୍କର ସେଲ୍ଫିରେ ମୁଁ ୟୁଟ୍ୟୁବ୍ ସର୍ଟସ୍ ବନେଇଥିଲି, ରିଲ୍ସ ବନେଇଥିଲି, ମୋତେ ବଢ଼ିଆ ବାହାବାହି ମିଳିଛି, ମୋର 10,000 ଭ୍ୟୁଜ୍ ଯାଇଛି, ଲକ୍ଷେ ଲୋକ ମୋ ଭିଡ଼ିଓ ଦେଖିଛନ୍ତି, 10,000 ଲୋକ ମୋ ଫଟୋ ଲାଇକ୍ କରିଛନ୍ତି। ଝିଅଟିଏ ଲେଖିବ, ବିଧାୟକଙ୍କ ସହିତ ମୋ ସେଲ୍ଫି ସବୁଠୁ ବେଷ୍ଟ ଥିଲା, ଆମ ବିଧାୟକ ଲୋକପ୍ରିୟ ବିଧାୟକ, ତାଙ୍କ ପାଇଁ ମୋର ଫଲୋଅର୍ସ ବଢ଼ିଗଲା। ଆଉ ବିଧାୟକ ବାବୁ ମଧ୍ୟ ପିଲାମାନଙ୍କ ସହିତ ମିଶି ଖୁବ୍ ଆନନ୍ଦରେ କେଳି କରିବେ। ଆহ, କି ନାଚ! ଏ ନାଚ ଦେଖିଲେ ଲାଗୁଛି ଆମ ରାଜ୍ୟ ଏବେ ବିକାଶର ଶୀର୍ଷରେ ଅଛି। ନଚେତ କେଉଁ ଖୁସିରେ ନାଚ ହେଉଛି, ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଲଜ୍ଜା ଲାଗିବା କଥା ଏ କଲେଜର ଅଧ୍ୟକ୍ଷଙ୍କୁ, ଲଜ୍ଜା ଲାଗିବା କଥା କଲେଜ କର୍ତ୍ତୃପକ୍ଷଙ୍କୁ, ଲଜ୍ଜା ଲାଗିବା କଥା ଯେଉଁ ବିଧାୟକ ନାଚୁଛନ୍ତି ତାଙ୍କୁ। ନାଚରେ ଗୀତ ପୁଣି କେବେ ନା କେବେ କାହାକୁ ଦେବୁ ତ ମନ, ମତେ ଦେଲେ ଅସୁବିଧା କ'ଣ? ବାহ, ଏମିତି ଯଦି ଶିକ୍ଷା ବ୍ୟବସ୍ଥା ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାର ବିକାଶର ଗତିକୁ କେହି ବି କ୍ଷୁଣ୍ଣ କରିପାରିବେ ନାହିଁ। କ୍ଷିପ୍ର ଗତିରେ ଓଡ଼ିଶାର ବିକାଶ ଆଗେଇ ଚାଲିବ ଆଉ ଓଡ଼ିଶାର ଯୁବପିଢ଼ି ସାରା ବିଶ୍ୱରେ ଜଣେ ଜଣେ ଭଲ ନାଚୁଆ ହେଇ ଖ୍ୟାତି ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ନାଚୁଆ ଯୋଜନାକୁ ନେଇ, ଲୋକଙ୍କ ସରକାରରେ ବିଧାୟକମାନଙ୍କର ନାଚ ଗୀତକୁ ନେଇ ଆପଣମାନଙ୍କର ମତାମତ କ'ଣ? ରାଜ୍ୟରେ ଯେତେବେଳେ କୌଣସି ସମସ୍ୟା ହେଇଛି, ସେତେବେଳେ ବିଧାୟକ ମନ୍ତ୍ରୀମାନେ ଖୁବ୍ ଆନନ୍ଦରେ ନାଚୁଛନ୍ତି। ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ଚାଷୀଙ୍କ ଧାନ ପାଇଁ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ଧାନ ମଣ୍ଡିରେ ଧାନ କିଣା ହେଉନି, ସରକାରଙ୍କ ପାଖରେ ପାଣ୍ଠି ନାହିଁ। ବେକାର ଯୁବକ ଯୁବତୀଙ୍କୁ ଚାକିରି ନାହିଁ, ସରକାରଙ୍କ ପାଖରେ ପାଣ୍ଠି ନାହିଁ। କିନ୍ତୁ ନେତା, ମନ୍ତ୍ରୀ, ବିଧାୟକମାନଙ୍କର ନାଚ ଗୀତର ଆସର ଜମେଇବା ପାଇଁ, ଉତ୍ସବ ପାଳିବା ପାଇଁ, ପାର୍ଟି କରିବା ପାଇଁ ସରକାରଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଫଣ୍ଡ ଆସିଯାଉଛି। କେମିତି ଆସୁଛି? କିଏ ଦେଉଛି? ଏ ନାଚ ଗୀତର ଆସର ମେଲେଇବା ପାଇଁ କିଏ ଫଣ୍ଡିଂ ଦେଉଛି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣମାନେ ଆମଠୁ ଅଧିକ ଚାଲାକ, ଆମଠୁ ଅଧିକ ବୁଦ୍ଧିମାନ। ଆପଣମାନେ ନିଜର ମତ ରଖନ୍ତୁ ଯେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,